ତମକୁ ଆଉ ତମକୁ କିଛି ଚିନ୍ତା ହିଁ ନାହିଁ। ଏତେ ସୁନ୍ଦର ଆଉ ଚମକୁଥିବା ଗର୍ଲଫ୍ରେଣ୍ଡ ପାଇଲା ପରେ ବି।
ଆରେ ବାବା, ମୁଁ ବି ତମକୁ ବହୁତ ମିସ୍ କଲି। ବିଜନେସ୍ କାମରେ ଟିକେ ଫସି ଯାଇଥିଲି, ନହେଲେ ତ ମୁଁ କାଲି ହିଁ ଆସି ଯାଇଥାନ୍ତି।
ଆ ପାଇଁ ଶାସ୍ତି ନିଶ୍ଚୟ ମିଳିବ ତମକୁ।
ଡ୍ରାଇଭର, ଗାଡ଼ି ସାଇଡ୍ କର ଆଉ ବାହାରକୁ ଯାଅ।
ଶାସ୍ତି ପାଇବା ପାଇଁ ରେଡି ଅଛ?
ଆଉ ତମେ ସରପ୍ରାଇଜ ପାଇଁ?
ସରପ୍ରାଇଜ?
ଏଇ ନ୍ୟୁ କାର୍ ତମ ପାଇଁ।
କଣ କହୁଛ ତମେ, ସତରେ?
କିନ୍ତୁ ଏଇଥିପାଇଁ ତମକୁ ମୋର ପାଖକୁ ଆସିବାକୁ ପଡିବ। କେବେ ଆସୁଛ?
ବହୁତ ଜଲ୍ଦି। ହେଲେ ତମକୁ ମୋର ଗୋଟେ କାମ କରିବାକୁ ହବ।
କୋଉ କାମ?
ମୋର ବାପା ମାଙ୍କୁ ଟଙ୍କା ପଠେଇବାକୁ ପଡିବ।
ଚିନ୍ତା କରନି, ମୁଁ ପଠେଇଦେବି।
କାଶ ମୋର ବାପା ମା ତମ ପାଇଁ ଅପେକ୍ଷା କରିଥାନ୍ତେ, ଆଉ ଆଜି ମୁଁ ସେ ଅଜୟର ସ୍ତ୍ରୀ ହେଇନଥାନ୍ତି, ତମ ସ୍ତ୍ରୀ ହେଇଥାନ୍ତି।
ତାଙ୍କୁ ମୋ ଉପରେ ବିଶ୍ୱାସ ହିଁ ନଥିଲା। ମୁଁ କହିଥିଲି କି 6 ମାସ ରହିଯାଅ, ଅୟସ କରେଇବି ତମର ଝିଅକୁ, କିନ୍ତୁ ସେ ମାନିଲେନି। ହେଲେ ଛାଡ଼, ଏବେ ଏନ୍ଜୟମେଣ୍ଟର ଟାଇମ୍।
ହଁ।